ଝାଡ଼ଖଣ୍ଡ ଟାଇଗର ଚମ୍ପାଇ ସୋରେନ ଜିନ୍ଦାବାଦ। ଅଞ୍ଜଳି ସୋରେନ ଜିନ୍ଦାବାଦ।
ଝାଡଖଣ୍ଡ ମୁକ୍ତି ମୋର୍ଚ୍ଚା ପୂର୍ବ ମୟୂରଭଞ୍ଜର ସଭାପତି ଶ୍ରୀଯୁକ୍ତ ବାବଲୁ ମୁର୍ମୁଙ୍କର ଆହ୍ୱାନ କ୍ରମେ ମୟୂରଭଞ୍ଜ ଜିଲ୍ଲା ଏଥଲେଟିକ୍ ଆସୋସିଏସନର ସମ୍ମିଳନୀ କକ୍ଷରେ 2024 ସାଧାରଣ ନିର୍ବାଚନ ସମ୍ବନ୍ଧରେ ଏକ ବିସ୍ତୃତ ଆଲୋଚନା କରିବା ସଙ୍ଗେ ସଙ୍ଗେ ପୂର୍ବ ମୟୂରଭଞ୍ଜର କର୍ମୀମାନଙ୍କୁ ଝାଡଖଣ୍ଡ ମୁକ୍ତି ମୋର୍ଚ୍ଚାର ବିଜୟ ପାଇଁ ଶପଥ ଗ୍ରହଣ କରାଇଥିଲେ। ଏହି ସଭାରେ ପୂର୍ବ ଜିଲ୍ଲାର ସାଧାରଣ ସମ୍ପାଦକ ପୃଥୁନାଥ ହାଁସଦା, ଉପସଭାପତି ଲଗ୍ନ ସିଂ, ଯୁବ ସଭାପତି ଆକାଶ ସିଂ, ବିଶିଷ୍ଟ ଜେଏମ୍ଏମ୍ ନେତା ସୁନାରାମ ସୋରେନ, ରାଜ୍ୟ ଉପସଭାପତି ଦିଲୀପ ଦାସ, ଦୀପକ ମହାନ୍ତ, ଦିବାକର ସୋରେନ, ସମସ୍ତ ବ୍ଲକର ସଭାପତି, ସମ୍ପାଦକ ଓ କର୍ମୀମାନେ ଅଂଶଗ୍ରହଣ କରି ସଭା କାର୍ଯ୍ୟକୁ ସାଫଲ୍ୟମଣ୍ଡିତ କରିଛନ୍ତି।
କାରଣ ଏଇ ଦଳ ପାଇଁ ମୁଁ ତାକୁ ବି
ମୟୂରଭଞ୍ଜରୁ ଅଭିଷେକ ଖୁଣ୍ଟିଆଙ୍କ ରିପୋର୍ଟ, ଡିଏଲ୍ଏଚ୍ ଖବର।
2024 ଇଲେକ୍ସନ ପୂର୍ବରୁ ସୁଧୁରି।